ମୃତ୍ୟୁ ପୂର୍ବରୁ ଯୁବକ ଦେଲେ ଚାଞ୍ଚଲ୍ୟକର ବୟାନ। ତାଙ୍କୁ ଶ୍ୱଶୁର ଘର ଲୋକେ ପିଟି ପିଟି ଗୁରୁତର କରିଥିବା କହିଲେ ଯୁବକ। ଗୋପୀନାଥପୁର ପଞ୍ଚାୟତ ରଘୁନାଥପୁରର ଶ୍ୟାମ ମଲ୍ଲିକଙ୍କ ମୃତ୍ୟୁ ଖବର ପାଇ ତାଙ୍କ ଜ୍ୱାଇଁ ଭଦ୍ରକ ସାବରଙ୍ଗ ଅଞ୍ଚଳର ଭାଗବତ ମଲ୍ଲିକ ଆସିଥିଲେ। ତେବେ ଶ୍ୱଶୁର ଘରେ ପହଞ୍ଚିବା ପରେ କୌଣସି କାରଣକୁ ନେଇ ଶଳା ଓ ସଡ଼ୁଙ୍କ ସହ ତାଙ୍କର ଝଗଡ଼ା ହୋଇଥିଲା। ଉତ୍ତ୍ୟକ୍ତ ହୋଇ ସେମାନେ ତାଙ୍କୁ ମାଡ଼ ମାରି ଗୁରୁତର କରିଥିଲେ। ଭାଗବତ ସେମାନଙ୍କ କବଳରୁ ଖସି ଆସିଥିବା ବେଳେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସୋର ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପୂର୍ବରୁ ଶ୍ୱଶୁର ଘର ଲୋକେ ତାଙ୍କୁ ମାଡ଼ ମାରିଥିବା ସେ କହିଥିଲେ।
ଆମେ ସ୍ୱାମୀ ସ୍ତ୍ରୀ ଏଇଠି ବାହିରେ ଶୋଇଛୁ, ଆଉ ସିଏ ଆସିକି ମୋତେ ଟଣା ଘୋଷରା କରିକି କାନ୍ଧରେ ପକେଇକି ନେଇଯାଉଥିଲେ। ସେତେବେଳେ ମୋ ସ୍ୱାମୀ ଦେଖିଲେ, ଆଉ ଦେଖିକି ତାଙ୍କୁ ସେଠୁ ମୋତେ ସେ କଚାଡ଼ି ଦେଲେ। କଚାଡ଼ିବା ହେତୁ ସେ ମୋ ସ୍ୱାମୀ ମାରିଲେ ଆଉ ମୁଁ ବି ମାରିଲି। ଦୁଇ ଜଣ ହେଇକି ଆମେ ମାରିଲୁ। ଆଉ ପାଟି କରିକି ଗାଁ ଲୋକକୁ ଡାକିଲା ବେଳକୁ ସେ ଦୌଡ଼ିକି ପଳେଇଗଲେ।